ଏମସି ସଫେଇ କର୍ମଚାରୀ ୟୁନିୟନ ପକ୍ଷରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ସଫେଇ କର୍ମଚାରୀମାନେ ଯେଉଁମାନେ କି ଦୀର୍ଘ ବର୍ଷ ଧରି କାମ କଲା ପରେ ମଧ୍ୟ ଏନ୍ଏମ୍ଆର୍ ହିସାବରେ କାମ କରୁଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉନାହିଁ। ପୁଣି ସରକାର କହୁଛନ୍ତି ରବିବାର ଦିନ କାମ କରାଇବା ପାଇଁ। ୱାର୍କ ଚାର୍ଜ ମାନେ କାମ କରୁଛନ୍ତି ଦୀର୍ଘ ବର୍ଷ ଧରି, ସେମାନଙ୍କୁ ରେଗୁଲାର କରାଯାଉନାହିଁ। ତା ସହିତ ବିଭିନ୍ନ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ କମିଶନରଙ୍କ ସହିତ ଆଲୋଚନା ହେଲା, ଆଲୋଚନା ବି ସକାରାତ୍ମକ ଆଲୋଚନା ହେଲା। ଆମେ ଭାବୁଛୁ ନିଶ୍ଚିତ ରୂପରେ ଆମର କଥାକୁ କମିଶନର ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଉ ସମସ୍ୟାର ସମାଧାନ କରିବେ, ଏ ବିଶ୍ୱାସ ରଖି ଆମେ ଏ ବିକ୍ଷୋଭ କରିଥିଲୁ। ଆଉ ବିକ୍ଷୋଭ ଅନୁସାରେ ଆଗକୁ ଯଦି କୌଣସି କାମ ହେବ ନାହିଁ, ତାପରେ ଆମେ କାମ ବନ୍ଦ ଆନ୍ଦୋଳନ କରିବୁ। ଏ ପ୍ରକାର ସୂଚନା ସରକାରକୁ ଏବଂ କମିଶନରକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଆଜି ବିକ୍ଷୋଭ ସ୍ଥଳ। ଧନ୍ୟବାଦ।